ନାଇଁ, ତାଙ୍କର ସେ ଆସିବେ ଏବଂ ସେଥିରେ କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଅଛି ଯେଉଁଟାକି ଆଲୋଚନା କରିବେ। ଦ୍ୱିପାକ୍ଷିକ ଆଲୋଚନା ଭଳି ଓଡ଼ିଶାର ବିକାଶରେ, ଓଡ଼ିଶାର ବ୍ୟବସାୟିକ ଗ୍ରୋଥରେ ତାଙ୍କର କ'ଣ ଭୂମିକା ରହିବ ସେ ବାବଦରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିବେ, ବିଭାଗୀୟ ଯେଉଁ ମୁଖ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ ଏବଂ ମୋତେ ଲାଗୁଛି ଏଇଥିରେ କିଛି ନିଷ୍କର୍ଷ ବି ରହିବ, ଯାହାଫଳରେ କି ସିଙ୍ଗାପୁର ଆଉ ଓଡ଼ିଶା ସରକାରଙ୍କ ଭିତରେ, ସିଙ୍ଗାପୁରର ସରକାର ଏବଂ ଓଡ଼ିଶା ସରକାରଙ୍କ ଭିତରେ କିଛି ବ୍ୟବସାୟିକ ଚୁକ୍ତିନାମା ଏବଂ ସେଇଭଳି କିଛି ତାଙ୍କର ଯେଉଁ ଟେକ୍ନୋଲୋଜିକାଲ ଆସିଷ୍ଟାନ୍ସ ଇତ୍ୟାଦିରେ କିଛି ଆଗକୁ ଯିବାର ବି ଏକ ପ୍ରକ୍ରିୟା ହୁଏତ ହେଇପାରେ। ତେଣୁକରି ସେ ଦୃଷ୍ଟିକୋଣରୁ ଏଥର ତାଙ୍କର ଯେଉଁ ଗସ୍ତ ଅଛି, ସେ ଦୁଇଦିନିଆ ଗସ୍ତ, ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ମୁଁ ଭାବୁଛି ଏଥିରେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଓଡ଼ିଶାକୁ ଏଥିରେ ସୁବିଧା ଆଉ ସୁଯୋଗ ହିଁ ରହିବ। ଏଥିରେ ଓଡ଼ିଶାର ଅପେକ୍ଷା ବି ଅଛି ଯାହା, ସେଥିରେ ତାଙ୍କର ସହଯୋଗ ବି ରହିବ।